ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଦଶହରା ଅବସରରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଭାରତୀୟ ବଜାରରେ ସୁନା ଦର କ'ଣ ଅଛି ଏବଂ ଗତକାଲି ଅପେକ୍ଷା ଆଜି ସୁନା ଦର କ'ଣ ପରିବର୍ତ୍ତନ ହୋଇଛି, ତ ମୁଁ ଆପଣଙ୍କୁ ଏ ଅପଡ଼େଟ୍ରେ କହିଦେଉଛି। ତ ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 49,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,890 ଟଙ୍କାକୁ ଛୁଇଁଛି। ତ ଭୁବନେଶ୍ୱରରେ ସମୟ ଦେଖାଯାଇଛି, 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,220 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 51,510 ଟଙ୍କାକୁ ଛୁଇଁଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ତ ଓଡ଼ିଶା ଦରରେ ଆଜି ଭୁବନେଶ୍ୱରରେ ସୁନା ଦର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଆଜି ଅକ୍ଟୋବର 26। ଆଜି 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4723 ଟଙ୍କା ରହିଛି। ଆପଣମାନେ ଭଲସେ ଦେଖିପାରୁଥିବେ। ତ ଆପଣଙ୍କୁ 22 କ୍ୟାରେଟ୍ ସୁନା ଦର ଫୁଲ୍ ଚାର୍ଟଟି ଆପଣଙ୍କୁ ଦେଖାଇ ଦେଉଛି। ଗ୍ରାମ ପ୍ରତି, 8 ଗ୍ରାମ ପ୍ରତି ଏବଂ ସେମିତି 10 ଗ୍ରାମ ପ୍ରତି, 100 ଗ୍ରାମ ପ୍ରତି କେତେ ଟଙ୍କା ଆପଣଙ୍କୁ ପଡ଼ୁଛି, ତ ମୁଁ ଆପଣଙ୍କୁ ଏ ଅପଡ଼େଟ୍ରେ କହିଦେଉଛି। ଆପଣମାନେ ଦେଖିପାରୁଥିବେ ଯେ 22 କ୍ୟାରେଟ୍ ସୁନା ଦର ଆଜି ଭୁବନେଶ୍ୱରରେ କ'ଣ ଅଛି। 1 ଗ୍ରାମ ପ୍ରତି 4723 ଟଙ୍କା ରହିଛି। 8 ଗ୍ରାମ ପ୍ରତି 37,784 ଟଙ୍କା ରହିଛି। 10 ଗ୍ରାମ ପ୍ରତି 47,230 ଟଙ୍କା ରହିଛି ଏବଂ 100 ଗ୍ରାମ ପ୍ରତି 4,72,300 ଟଙ୍କାକୁ ଛୁଇଁଛି। ତ ସେମିତି ଆପଣମାନେ ଦେଖିପାରୁଥିବେ ଯେ ଗତକାଲି ଚାର୍ଟଟି ଆପଣମାନେ ଦେଖିପାରୁଥିବେ, 22 କ୍ୟାରେଟ୍ ସୁନା ଦର ଗତକାଲି କ'ଣ ଥିଲା? 4722 ଟଙ୍କା ଥିଲା। ଆଜି 4723 ଟଙ୍କା ହେଇଛି, 1 ଟଙ୍କା ବୃଦ୍ଧି ପାଇଛି। ତ ସେମିତି ଆପଣମାନେ ଦେଖିପାରୁଥିବେ ଡେଲି ପ୍ରାଇସ୍ ଚେଞ୍ଜ କେତେ ଟଙ୍କା ଚେଞ୍ଜ ହେଇଛି ଗତକାଲି ଅପେକ୍ଷା, ତ ଆପଣମାନେ ଦେଖିପାରୁଥିବେ। ତ ସେମ୍ ଆପଣମାନେ ଦେଖିପାରୁଥିବେ, 24 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ ଆଜି କ'ଣ ରହିଛି, ମୁଁ ଚାର୍ଟଟି ଆପଣଙ୍କୁ ଦେଖାଇ ଦେଉଛି। ଯଦି 24 କ୍ୟାରେଟ୍ ସୁନା 1 ଗ୍ରାମ କିଣୁଛନ୍ତି, ତାହେଲେ ଆପଣଙ୍କୁ 5152 ଟଙ୍କା ଦେବା ପାଇଁ ପଡ଼ୁଛି। ଯଦି 8 ଗ୍ରାମ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କୁ 41,216 ଟଙ୍କା ଦେବା ପାଇଁ ପଡ଼ିବ। 10 ଗ୍ରାମ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 51,520 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଯଦି ଆପଣ 100 ଗ୍ରାମ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 5,15,200 ଟଙ୍କା ଦେବା ପାଇଁ ପଡ଼ିବ। ତ ସେମିତି ଆପଣ ସିମ୍ପଲି ଆପଣ ଦେଖିପାରୁଥିବେ ଯେ ସେମ୍ ଗତକାଲି ରେଟ୍ଟି କ'ଣ ଥିଲା 24 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ। ଆପଣମାନେ ଦେଖିପାରୁଥିବେ, 5151 ଟଙ୍କା ଥିଲା। ଆଜି 1 ଟଙ୍କା ବୃଦ୍ଧି ପାଇଛି, 5152 ଟଙ୍କା ହେଇଛି। ତ ସେମିତି ଡେଲି ପ୍ରାଇସ୍ ଚେଞ୍ଜ ଦେଖିଥିବେ। ତ ଆଜି ଏମିତି ରହିଛି ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର। ତ ଦେଶର ପ୍ରମୁଖ ସହରମାନଙ୍କରେ ସେମିତି ଆଜି ସୁନା ଦର କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଇଛି। ସୂଚନା ମୁତାବକ ଆଜି ସୂଚନା ମିଳିଛି ଯେ ଆଜି ସୁନା ଦର ପ୍ରମୁଖ ଦେଶମାନଙ୍କରେ ସ୍ଥିର ରହିଛି। ଗତକାଲି ଯାହା ଥିଲା ଆଜି ସେମ୍ ରହିଛି। ତ ସେମିତି କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,050 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 51,050 ଟଙ୍କା ରହିଛି। ତ ସେମିତି ନୂଆଦିଲ୍ଲୀରେ ଦେଖାଯାଇଛି, 22 କ୍ୟାରେଟ୍ ସୁନା ଦର 49,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 52,890 ଟଙ୍କାକୁ ରହିଛି। ତ ସେମିତି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ ଦେଖାଯାଇଛି ଯେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,220 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,510 ଟଙ୍କାକୁ ରେକର୍ଡ଼ ହୋଇଛି। ଆଜି କୋଲକାତା ସହରରେ 22 କ୍ୟାରେଟ୍ ସୁନା ଦର ରହିଛି 50,110 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦର ରହିଛି 51,710 ଟଙ୍କାକୁ ରହିଛି। ତ ସେମିତି ରୂପା ଦରରେ କ'ଣ ପରିବର୍ତ୍ତନ ହୋଇଛି ମୁଁ ଆପଣଙ୍କୁ କହିଦେଉଛି। ଗତକାଲି ଅପେକ୍ଷା ଆଜି ରୂପା ଦରରେ କେଜି ପିଛା 500 ଟଙ୍କାକୁ ବୃଦ୍ଧି ପାଇଛି। ତ ଗତକାଲି ଅପଡ଼େଟ୍ରେ ଆପଣ ଜାଣିଥିବେ ଯେ 62,000 ଥିଲା ରୂପା ରେଟ୍, ତ ଆଜି 500 ଟଙ୍କା ବୃଦ୍ଧି ପାଇଛି। ସେମିତି 62,500 ଟଙ୍କାକୁ ରେକର୍ଡ଼ ହୋଇଛି। ଯଦି ଆପଣ ଅଳଙ୍କାର କିଣିବା ପାଇଁ ଆଗ୍ରହୀ ଅଛନ୍ତି, ତାହେଲେ ଆପଣ ହିଁ ଆଜି ଆପଣଙ୍କ ବଜାରରୁ ଗହଣା କିଣନ୍ତୁ, ସୁଲଭ ମୂଲ୍ୟରେ ଆଜି ହିଁ କିଣନ୍ତୁ। ତ ଏଇ ଥିଲା ସୁନା ଦର ପରିବର୍ତ୍ତନକୁ ନେଇ ଗୋଟେ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏମିତି ସୁନା ଦର ଉପରେ ଅପଡ଼େଟ୍ ଜାଣିପାରିବେ।